ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସଙ୍କର ସବୁ ଆଶା ଭାଙ୍ଗିଲା। ବିଜେଡି ତାଙ୍କୁ ଭଣ୍ଡାଇଦେଲା ବୋଲି ସେ ବୁଝିଗଲେ। ଏବେ ତାଙ୍କର ଟାର୍ଗେଟ ବିଜେଡିକୁ ମାଡ଼ କରିବା। ତେଣୁ ଏଥର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେବେ ଝଟକା। ବିଜେଡି ଛାଡ଼ିବେ। ହାତରେ ଆଉ 2 ଦିନ ଅଛି। ତେଣୁ ଦଳ ଛାଡ଼ି ସ୍ୱାଧୀନରେ ପ୍ରାର୍ଥୀ ହେବେ। ସମୀର ସ୍ୱାଧୀନ ପ୍ରାର୍ଥୀ ହେଲେ ନିମାପଡ଼ାରେ ବିଜେଡି ହାରିବା ଧାର୍ଯ୍ୟ ହୋଇଯିବ। ବିଜେଡିକୁ ପାନେ ଦେବା ପାଇଁ ସମୀର ତାଙ୍କର ରଣନୀତି ଚୂଡ଼ାନ୍ତ କରି ମଇଦାନକୁ ଓହ୍ଲାଇବେ ବୋଲି ଧାର୍ଯ୍ୟ କରିଛନ୍ତି। ଦଳୀୟ ଟିକେଟରୁ ବାଦ୍ ପଡ଼ିଲେ ସମୀର। ଦଳରେ ନୂଆ ନୂଆ ସାମିଲ ହୋଇଥିବା ଦିଲୀପ ନାୟକ ସମୀରଙ୍କ ହାତରୁ ଟିକେଟ ଛଡ଼ାଇ ନେଲେ। କାଳେ ବଡ଼ ଡିଲ୍ କରି ଦିଲୀପ ଟିକେଟ ନେଇଛନ୍ତି। ଦିଲୀପ ଟିକେଟ ନେବା ପରେ ସମୀର ଓ ତାଙ୍କର ହଜାର ହଜାର ସମର୍ଥକ ତାଙ୍କୁ ବିରୋଧ କରିଥିଲେ। ଟିକେଟ ପ୍ରଦାନର ପୁନର୍ବିଚାର କରି ପ୍ରାର୍ଥୀ ବଦଳାଇବାକୁ ଆବେଦନ କରିଥିଲେ। ଦଳ ବି ବିଚାର କରିବ ବୋଲି କହିଥିଲା। ଏପରିକି ଦଳର ତ୍ରାଣକର୍ତ୍ତା ତଥା ନବୀନଙ୍କ ଉତ୍ତରାଧିକାରୀ ଭିକେ ପାଣ୍ଡିଆନ ନିକଟରେ ନବୀନ ନିବାସ ଡାକି 2 ଦିନ ସମୟ ନେଇଥିଲେ। ସେହି ସମୟ ଶନିବାର ପୂରଣ ହୋଇଗଲା। ରବିବାର ଦଳ ସମୀରକୁ ଦେଇଥିବା ଆଶା ରଖିବା କଥା। ହେଲେ ଏପର୍ଯ୍ୟନ୍ତ ବି ନବୀନ ନିବାସରୁ ସମୀରଙ୍କ ପାଖକୁ କଲ୍ ଗଲା ନାହିଁ। ସମୀର ବି ବୁଝିଗଲେଣି, କିଛି ହେବା ଭଳି ଲାଗୁନାହିଁ। ଶନିବାର ସମୀର ତାଙ୍କର ଦ୍ୱିତୀୟ ଶୋ ଦେଖାଇଦେଲେ। ସେଠାରେ ଯୁବ ଓ ଛାତ୍ର ଗୋଷ୍ଠୀ ବିଜେଡିରୁ ଇସ୍ତଫା ଦେଇଦେଲେ। ଯଦି ରବିବାର ସନ୍ଧ୍ୟାରେ ଦଳ ଛାଡ଼ିବାକୁ ସମସ୍ତେ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସମୀର ଦଳ ଛାଡ଼ିବେ, ହେଲେ କୁଆଡ଼େ ଯିବେ ତାହା ଧାର୍ଯ୍ୟ କରିନାହାନ୍ତି। ବିଜେପିରୁ ତାଙ୍କୁ ଡାକରା ରହିଛି। ବିଜେପିରୁ ପ୍ରାର୍ଥୀ ହୋଇ ନପାରନ୍ତି, ମାତ୍ର ଜାତୀୟ ଦଳରେ ତାଙ୍କୁ ଅନ୍ୟ ସୁଯୋଗ ବି ମିଳିବ ବୋଲି କାଳେ କୁହାଯାଇଛି। ସ୍ୱାଧୀନ ଭାବେ ରହିଲେ ବିଜେଡି ଠାରୁ ବିପଦ ରହିଛି। ତେଣୁ ସମୀର ବିଜେପିକୁ ଯାଇ ତାଙ୍କ ପଛରେ ଥିବା ବିବାଦରୁ ସୁରକ୍ଷା ପାଇବା ସହ ଏକ ନୂଆ ରାଜନୀତି ସମୀକରଣରେ କାମ କରିବେ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ତେବେ ଏଥିରେ ବି ଗୋଟେ କେଁ ରହିଛି। ଯଦି ସମୀର ବିଜେପିରେ ସାମିଲ ହୋଇ ସିଧା ମଇଦାନକୁ ଓହ୍ଲାଇବେ, ତେବେ ସମୀରଙ୍କ ବଦନାମ ବହିକୁ ବିଜେଡି ଅସ୍ତ୍ର କରିବ, ଯାହା ବିଜେପି ବିରୋଧରେ ଯାଇପାରେ। ତେଣୁ ସମୀର ବିଜେପିରେ ସାମିଲ ହୋଇ କେବଳ ନୀରବ ସମର୍ଥନ ଦେଲେ ହିଁ ବିଜେପିକୁ ଲାଭ ମିଳିବ। ନହେଲେ ସମୀର ସ୍ୱାଧୀନ ଭାବେ ଲଢ଼ିଲେ ବିଜେଡିର କ୍ଷତି ହେବ ବୋଲି କୁହାଯାଉଛି। ଯାହା ବି ହେଉ, ସମୀର ସ୍ୱାଧୀନରେ ପ୍ରାର୍ଥୀ ହୁଅନ୍ତୁ କି ବିଜେପିରେ ସାମିଲ ହୁଅନ୍ତୁ, ବିଜେଡି ଛାଡ଼ିଲେ ନିମାପଡ଼ାରେ ବିଜେଡି ଖତ ହୋଇଯିବ ବୋଲି କୁହାଯାଉଛି। ବିଜେଡି ପାଇଁ ନବୀନ ସଭା କରନ୍ତୁ କି ପାଣ୍ଡିଆନ, ସମୀରଙ୍କ ସମୀକରଣରେ ସେମାନେ କାମ ଦେବେ ନାହିଁ। ଏହା ବ୍ୟତୀତ ନିମାପଡ଼ାରେ ବିଜେପିର ହେଭି ୱେଟ୍ ଆସି ସଭା କରିବେ, ଯାହା ନବୀନ ଓ ପାଣ୍ଡିଆନଙ୍କ ସଭାକୁ କାଟିଦେବ। ତେଣୁ ସମୀର ଏବେ ବିକଳ୍ପ ପଦକ୍ଷେପ ନେବାକୁ ପ୍ରସ୍ତୁତ ହେଲେଣି। ଦଳ ଛାଡ଼ି ବିଜେପି ପାଇଁ କାମ କରିବେ ବୋଲି ସୂଚନା ମିଳିଲାଣି। ଦେଖାଯାଉ, ସମୀର ନବୀନଙ୍କୁ ଝଟକା ଦେବାକୁ ବିଜେପିକୁ ଯାଇ ଅଣ୍ଡର କରେଣ୍ଟ ପ୍ରସ୍ତୁତ କରୁଛନ୍ତି ନା ସ୍ୱାଧୀନରେ ରହି ବିଜେଡିକୁ ଗୋଲ କରିବାକୁ ବାଟ ଫିଟାଉଛନ୍ତି। ବ୍ୟୁରୋ ଇନପୁଟ ସହ ପୁରୀରୁ ପ୍ରତାପେଶ୍ୱର ଶତପଥୀଙ୍କ ରିପୋର୍ଟ, ଦ କ୍ୱିଭର।